ଜୟ ହିନ୍ଦ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ ଏବଂ ଆଜି ତୁମମାନଙ୍କ ପାଇଁ ଦିନଟି ବହୁତ ହି ଭଲ ହେଉ। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ସ୍ପଟ୍ ପାଇଁ ଆବେଦନ କରିଥିଲେ, ଆଜି ତାଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୋ ତରଫରୁ ଅଲ୍ the best. ତ ତାଙ୍କ ମନରେ ଏବେ ବହୁତ ସାରା ପ୍ରଶ୍ନ ଥିବ ଯେ ଆମର ଯେଉଁ ସିଲେକ୍ସନ୍ ଯେଉଁ ହୋଇ ଯଦି ମୋର ଯଦି ସିଲେକ୍ସନ୍ ଯଦି ନ ହୋଇଥିବ, ଠିକ୍ ଅଛି। ତ ଏମିତି ବିଭିନ୍ନ ସାରା ପ୍ରଶ୍ନ ତାଙ୍କର ମନରେ ଥିବ। ତ ପ୍ରଥମେ ଆମେ ଦେଖିବା ଯେ ଆଜି ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆଜି କେତେବେଳେ ପ୍ରକାଶ ପାଇବ ନା ପିଲାମାନେ, ଯେମିତି ପୂର୍ବରୁ ସବୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି, 2ଟା ବେଳେ ପ୍ରକାଶ ପାଇବ। ଠିକ୍ ଅଛି, 2ଟା ବେଳେ ପ୍ରକାଶ ପାଇବ ତୁମମାନଙ୍କର ସ୍ପଟ୍ରେ ମେରିଟ୍ ଲିଷ୍ଟ। ଯଦି ତା ପୂର୍ବରୁ ବି ଯଦି ଆସିଯାଇଛି, ସେମିତି ବି ହୋଇପାରେ। ଯେମିତିକି ଆମର ଯେତେବେଳେ ଯେଉଁ ବାହାରିଥିଲା, କ'ଣ ବାହାରିଥିଲା କହିଲ? ଆମର ଯେଉଁ ସ୍ପଟ୍, ଠିକ୍ ଅଛି, ଆମର ଯେଉଁ ସ୍ପଟ୍ ପାଇଁ ଯେଉଁ ଭ୍ୟାକେନ୍ସି କେତେ କଲେଜରେ କେଉଁଟା ସିଟ୍ ଅଛି, ସେ ତାହା ଆଗରୁ ପବ୍ଲିଶ କରିଦେଇଥିଲା। ମୁଁ ତାକୁ ଯାଇକି ଚେକ୍ କରିଦେଇକି ଜାଣିପାରିଥିଲି। ତ ସେମିତି ଯଦି ବାହାରି ପଡ଼ିବ, ମୁଁ ଯେତେ ଶୀଘ୍ର ବାହାରିବ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। କେମିତି ତୁମେ ଚେକ୍ କରିବ ତାକୁ ମଧ୍ୟ ଜଣାଇଦେବି। ଜଣାଇବା ବି କିଛି ଆବଶ୍ୟକ ନାହିଁ, ତୁମେମାନେ ଜାଣିଛ। ପ୍ରଥମେ ତୁମେ ସାମ୍ସର ୱେବସାଇଟ୍କି ଯିବ। ସାମ୍ସର ୱେବସାଇଟ୍ ଗଲା ପରେ ତୁମେ +3 ଡିଗ୍ରୀକୁ ଯିବ। ଡିଗ୍ରୀକି ଗଲା ପରେ ତୁମ ପାଖକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଲେଖା ଅଛି କ'ଣ ଦେଖା ନା ସ୍ପଟ୍ ମେରିଟ୍ ଲିଷ୍ଟ। ଏଇ ସ୍ପଟ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲେ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁ ଷ୍ଟୁଡେଣ୍ଟ ମାନେ ଆବେଦନ କରିଥିଲେ, ତାଙ୍କ ମନପସନ୍ଦର କଲେଜରେ, ମନପସନ୍ଦର ଅନର୍ସରେ ତାଙ୍କର ହୋଇଛି କି ନାହିଁ ସେମାନେ ଜାଣିପାରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ନ ହେଇଥିବ, ତ ସେମାନେ କ'ଣ କରିବେ ନା ସେମାନେ ସେକେଣ୍ଡ ଫେଜ୍କୁ ଅପେକ୍ଷା କରିବେ। ସେକେଣ୍ଡ ଫେଜ୍ର ମଧ୍ୟ ଆଉ କିଛି ଦିନ ପରେ ତାର ଏ ବର୍ଷ ଯାହା ବି ତାର ସବୁ ଗାଇଡ଼ଲାଇନ୍ସ ଥିବ ଆସିଯିବ। ତୁମେମାନେ ତାକୁ କ୍ଲିଅର୍ ହେଇସାରିଲା ପରେ ତୁମେମାନେ ସେଠି ଏବେ କ'ଣ କରିବ ନା ତୁମେମାନେ ସେଇଠି ଆବେଦନ କରିପାରିବ। ଠିକ୍ ଅଛି। ତ ଏସବୁ ସରିଲା ପରେ ଆଉ ଅଳ୍ପ ଦିନ ପରେ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। କ୍ଲାସ୍କୁ ରେଗୁଲାର ତୁମେମାନେ ଯେମିତି ଯାଇକି ଆଟେଣ୍ଡ କର। ଠିକ୍ ଅଛି, କାରଣ ମାତ୍ର ଆଉ 6 ମାସ ପରେ ତୁମମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। 6 ମାସ ଭିତରେ ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆଜିର ସେମିତି କିଛି ଇନଫର୍ମେସନ୍ ନଥିଲା। ମୁଁ ଆଜି କେବଳ ସେଇ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ the best କହିବା ପାଇଁ ଆସିଥିଲି, ଯେଉଁ ଷ୍ଟୁଡେଣ୍ଟମାନେ ଆଜି ଅପେକ୍ଷାରେ ଥିବେ ଯେ ତାଙ୍କର ମେରିଟ୍ ଲିଷ୍ଟ ଯେଉଁ 2ଟାରେ ପ୍ରକାଶ ପାଇବ, ତାଙ୍କର ନାମ ଅଛି କି ନାହିଁ। ମୁଁ ଆଶା କରୁଛି, ଠାକୁର ପାଖରେ ପ୍ରାର୍ଥନା କରୁଛି ଯେ ସେଇ ଷ୍ଟୁଡେଣ୍ଟମାନଙ୍କୁ ସବୁ ମନପସନ୍ଦର କଲେଜ ମିଳିଯାଉ। ସବୁ ମେରିଟ୍ ଷ୍ଟୁଡେଣ୍ଟମାନେ ତାଙ୍କର ମନପସନ୍ଦର କଲେଜ ପାଇଯାଆନ୍ତୁ, ସମସ୍ତ ଷ୍ଟୁଡେଣ୍ଟମାନେ ପାଇଯାଆନ୍ତୁ। ଠିକ୍ ଅଛି। ତ ଆଗକୁ ଯାହା ବି ଅପଡ଼େଟ୍ ଆସୁଛି, ତ ମୁଁ ଏଇ ଚ୍ୟାନେଲରେ ଲଗାତାର ଭାବେ ତୁମକୁ ଦେଇ ଚାଲିଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ। ଠିକ୍ ଅଛି, ଜୟ ହିନ୍ଦ।